ବାଲେଶ୍ୱର ସଦର ପ୍ରକଳ୍ପର ଅଙ୍ଗନବାଡ଼ି କର୍ମୀଙ୍କୁ ଶୋଷଣ ଓ ମାନସିକ ନିର୍ଯାତନା ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲା ନିଖିଳ ଓଡିଶା ଅଙ୍ଗନବାଡ଼ି କର୍ମଚାରୀ ସଂଘ। ବାଲେଶ୍ୱର ସଦର ପ୍ରକଳ୍ପ ଅଧୀନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଯୁଗ୍ମ ବ୍ୟାଙ୍କ ଜମାଖାତାକୁ ଖେଳନା, ମେଡିସିନ କିଟ୍, ସ୍ୱେଟର, ଜୋତା, ଡ୍ରେସ୍, ମୌଜା ଓ ଅନ୍ୟାନ୍ୟ ବାବଦକୁ ଆସୁଥିବା ଅର୍ଥ ଆକାଉଣ୍ଟରୁ ଟଙ୍କା ଉଠାଣ କରି ଅଧିକାରୀଙ୍କୁ ଫେରସ୍ତ କରିବା ଫଳରେ କେନ୍ଦ୍ରର ଯାଞ୍ଚ କମିଟି, ମାତୃ କମିଟି, ସରପଞ୍ଚ, ୱାର୍ଡ ସଭ୍ୟ ସଭ୍ୟା ଓ ହିତାଧିକାରୀମାନଙ୍କୁ ଅଙ୍ଗନବାଡ଼ି କର୍ମୀମାନଙ୍କ ପକ୍ଷରୁ ଅନେକ କୈଫତ ଦେବାକୁ ପଡୁଛି। ଉକ୍ତ ଅର୍ଥରାଶି ନେଇ ସମ୍ପୃକ୍ତ ଅଧିକାରୀମାନେ ନିମ୍ନମାନର ଜିନିଷ ପ୍ରଦାନ କରୁଛନ୍ତି, ଯାହାଫଳରେ ଅଙ୍ଗନବାଡ଼ି କର୍ମୀମାନେ ହିତାଧିକାରୀମାନଙ୍କ ଠାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସଂଘ ପ୍ରତିବାଦ କରିବାରୁ ସିଡିପିଓ ଏବଂ ସୁପରଭାଇଜରମାନେ କେନ୍ଦ୍ର ପରିଦର୍ଶନ କରି ମନଇଚ୍ଛା କେନ୍ଦ୍ର ଓ କର୍ମୀଙ୍କ ବିରୁଦ୍ଧରେ ମନ୍ତବ୍ୟ ଉଲ୍ଲେଖ କରିଆସୁଛନ୍ତି। ଏଥିସହ କେନ୍ଦ୍ରଗୁଡ଼ିକ ସୁପରିଚାଳିତ ହେଉଥିବା ବେଳେ ଆକ୍ରୋଶମୂଳକ ଭାବେ ଖାତାରେ ଜୋର ଜବରଦସ୍ତ ନକାରାତ୍ମକ ସୂଚନା ଲେଖିଦେବା ସହ ଅଶାଳୀନ ବ୍ୟବହାର ସହିତ ବିଭିନ୍ନ କାମ କରିବା ବାହାନାରେ କର୍ମୀମାନଙ୍କୁ ବାରମ୍ବାର ଅଫିସକୁ ଡାକି ହଇରାଣ ହରକତ କରୁଛନ୍ତି। ଏହାର ପ୍ରତିବାଦରେ ନିଖିଳ ଓଡିଶା ଅଙ୍ଗନବାଡି କର୍ମୀ ସଂଘ ବାଲେଶ୍ୱର ସଦର ବ୍ଲକ କମିଟି ପକ୍ଷରୁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯିବା ସହିତ ଜିଲ୍ଲାପାଳଙ୍କୁ 10 ଦଫା ଦାବି ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଅଛି। ବ୍ଲକ ସଭାପତି ନୀଳିମା ଜେନା ଓ ସମ୍ପାଦକ ପ୍ରତିଭା ପାଲଙ୍କ ନେତୃତ୍ୱରେ ଶତାଧିକ ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଓ କର୍ମଚାରୀମାନେ ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ନିଖିଳ ଓଡିଶା ଅଙ୍ଗନୱାଡି କର୍ମୀ ସଂଘର ବାଲେଶ୍ୱର ଜିଲ୍ଲା ସଭାପତି ତଥା ବ୍ଲକର ସମ୍ପାଦିକା। ଦାବି ହେଉଛି, ଦୀର୍ଘ ଦିନ ଧରି ଆମେ ଅଙ୍ଗନବାଡ଼ିର କାମ କରି ଆସୁଥିଲା ବେଳେ, 6 ପ୍ୟାକେଜ୍ ବ୍ୟତୀତ ଅନ୍ୟାନ୍ୟ କାମରେ ଆମେ କରି ଆସୁଥିଲା ବେଳେ, ଶୃଙ୍ଖଳିତ ଭାବେ କରି ଆସୁଥିଲା ବେଳେ, ଆମର ଯେଉଁ ବର୍ତ୍ତମାନର CDPO ମହୋଦୟ ଆସିଛନ୍ତି, ବର୍ଷ ହେଲା ଶ୍ରୀମତୀ ଜ୍ୟୋତିକା ରାଣୀ ରାୟ ଆସିବା ଠାରୁ ଆମ ୱାର୍କରମାନେ କାର୍ଯ୍ୟ ତ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଶାସନ, ତାଙ୍କର ଯେଉଁ ଅତ୍ୟାଚାର, ତାଙ୍କର ଯେଉଁ ବ୍ୟବହାର ଦ୍ୱାରା ଆମେମାନେ ମାନସିକ ନିର୍ଯାତନାର ଶିକାର ହେଉଛେ। ଏବଂ ଯେଉଁ ଗ୍ରାମରେ ଅଛି ଯୁଗ୍ମ ଖାତା, ତାଙ୍କୁ ଉଠି ଆଣିକି ଅର୍ଥ ପ୍ରଦାନ କରିବା ପାଇଁ ଏବଂ ସେ ଟେଣ୍ଡର ବା ଦଲାଲ ମାଧ୍ୟମରେ ପ୍ରଦାନ କରିବା ପାଇଁ ସେ ଧମକ ଦେଇଛନ୍ତି। ଏବଂ କେନ୍ଦ୍ରକୁ ଯାଇ ଯଦି ଆମେ କର୍ମୀମାନେ ଛୁଟିରେ ଅଛନ୍ତି ବା କର୍ମୀ ପ୍ରେଜେଣ୍ଟ ଅଛନ୍ତି, ଯଦି ଆମର କାର୍ଯ୍ୟ ଠିକ୍ ଥାଇକି ସୁଦ୍ଧା ସେ ଜବରଦସ୍ତି ଖାତାରେ ମାନେ ଗୋଟେ ମହାଭାରତ ଭଳିଆ ବଡ଼ ଲମ୍ବା ଲେଖି ନିର୍ଦ୍ଦେଶ ଦେବା ପରିବର୍ତ୍ତେ, ଆମକୁ କାମ ଶିଖାଇବା ପରିବର୍ତ୍ତେ ଆକ୍ରୋଶମୂଳକ ବ୍ୟବହାର ଦ୍ୱାରା ଲେଖି ଫଟୋ ଜବରଦସ୍ତି ଉଠି ଆଣୁଛନ୍ତି, ଯାହା କାମ ସୁଚାରୁ ଭାବରେ ଚାଲୁଥିଲା ବେଳେ ବିଭିନ୍ନ ପ୍ରକାର ବାଧା ସୃଷ୍ଟି କରୁଛନ୍ତି। ଆଜି ମଧ୍ୟ ବିଭିନ୍ନ ପ୍ରକାର ଧମକ ଦେଇଛନ୍ତି, ଯଦି କେହି ରାଲି ମୋ ବିରୁଦ୍ଧରେ କରିବେ, ଏଥିରେ ଯଦି କେହି ପ୍ରତିବାଦ କରିବେ, ତାହେଲେ ମୁଁ ସେମାନଙ୍କୁ ଚାକିରିରୁ ନିଲମ୍ବିତ କରିବା ପାଇଁ। ନା ଆମ ଗାଁରେ ଯେଉଁ ୱାର୍ଡ଼ ମେମ୍ବର ଏବଂ କର୍ମୀ କେଉଁ ଜାଗାରେ ସରପଞ୍ଚଙ୍କ ନାଁର ଅଙ୍ଗନବାଡ଼ି କର୍ମୀ ଯୁଗ୍ମ ଖାତା ଅଛି, ଉକ୍ତ ଖାତାରେ ଆମକୁ ଖେଳନା ଆଣିବା ପାଇଁ ଆଜିକୁ 3-4 ମାସ ତଳେ ଦିଆଯାଇଥିଲା। ଏବଂ ଏ CDPO ମହୋଦୟ ସୁପରଭାଇଜରଙ୍କ ମାଧ୍ୟମରେ ସମସ୍ତଙ୍କୁ କହିଛି, ତୁମେ ବନ୍ଦ କର। ବନ୍ଦ କରିସାରିଲା ପରେ ମୁଁ ଯେଉଁ ଅଫିସରୁ ଦେବି ସେଗୁଡ଼ାକ ନେଇକି ଖେଳନା ପାଇଁ ଦିଆହେଇଛି। ଯେଉଁ ପରିମାଣରେ 3000 ଟଙ୍କା ଦିଆଯାଇଥିଲା, ସେଥିରୁ ବିଭିନ୍ନ ପାର୍ଟ ଅଛି ଆମର କୁନି କ୍ୟାଲେଣ୍ଡର, ନୂଆ ରେଣିମା ଏବଂ ଖେଳାଣି ସାମଗ୍ରୀ ଆମର ଗାଇଡ଼ଲାଇନ୍ ଅନୁଯାୟୀ ଆଣିବା କଥା। ଆମେ ପ୍ରତିବର୍ଷ ନିଜେ କିଣୁ, କିନ୍ତୁ ଏ ବର୍ଷ ନୂଆ କରି ସୃଷ୍ଟି ବାଲେଶ୍ୱର ନୂଆ ଇତିହାସ ସୃଷ୍ଟି କରୁଛନ୍ତି, ଯିଏକି ସେ ନିଜେ ଅଫିସରୁ କ୍ରୟ କରି ଏବଂ ଅଫିସକୁ ବିଭିନ୍ନ ପିଲାଙ୍କୁ ୱାର୍କରଙ୍କୁ ଡାକିକି ସେ କହୁଛନ୍ତି ଯେ ମୋ ଦ୍ୱାରା ନିଆଯାଉ। 7-10 ଦଫା ଦାବି ଅଛି ଏବଂ ଇଲେକ୍ଟ୍ରିଫିକେସନ୍, ଯେଉଁ ଇଲେକ୍ଟ୍ରିକ୍ ଯୋଗାଣ, କେନ୍ଦ୍ରକୁ ପାଣି ଯୋଗାଣ, SNP ଠିକ୍ ସମୟରେ, ଯେଉଁମାନେ ବୀମାରେ ପାଇବାର ଭୁକ୍ତ, ଯେଉଁମାନେ ରିଟାୟାର୍ଡ଼ ପର ସେମାନଙ୍କୁ ଅର୍ଥ ବାକି ଅଛି ବକେୟା, ସେଗୁଡ଼ାକ ପ୍ରଦାନ କରି ସେଗୁଡ଼ା ମଧ୍ୟ ପ୍ରଦାନ କରିବା ଆମେ ଦାବି କରୁଛୁ। ଯଦି ଏ ଗଣଧାରଣା କରିଛି ଯେ ଦାବି ହେଉଛି ଯେ ଏସବୁ କାର୍ଯ୍ୟକୁ ଯଦି ବନ୍ଦ ନ କରାଯାଏ, ଆଗାମୀ ଦିନ ଦୃଢ଼ ଭାବରେ ଗଣଧାରଣା ଆମେ କରିଛୁ। ଏବଂ ଆଜି କେନ୍ଦ୍ର ବନ୍ଦ କରି ଆମେ ଆସୁଛୁ ଏବଂ ଆଗାମୀ ଦିନରେ ଶିଶୁମାନଙ୍କର ପ୍ରଭାବ ପଡ଼ିବ। ଏ ଯେଉଁ କେନ୍ଦ୍ର ବନ୍ଦ କରିବା ସହିତ ବାଲେଶ୍ୱର ଜିଲ୍ଲା ଦରକାର ପଡ଼ିଲେ ରାଜ୍ୟସ୍ତରୀୟ ମଧ୍ୟ ଏଠି ଧାରଣା ଦେବାକୁ ପ୍ରସ୍ତୁତ।